ଦେଶର ବିଭିନ୍ନ ସ୍ଥାନରେ ଭାରତ ବନ୍ଦର ଘୋର ପ୍ରଭାବ ପଡ଼ିଛି। ଅତ୍ୟାବଶ୍ୟକ ଜିନିଷ ବ୍ୟତୀତ ସବୁ ବନ୍ଦ ଥିବାବେଳେ ସକାଳୁ ଏସ୍ୟୁସିଆଇ ଦଳ ପକ୍ଷରୁ ଏହି ବନ୍ଦକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯାଇଥିଲା। କେନ୍ଦ୍ର କୃଷି ଆଇନକୁ ପ୍ରତ୍ୟାହାର କରିବାକୁ କଡ଼ା ଚେତାବନୀ ଦିଆଯାଇଥିଲା। ଏହି ଭାରତ ବନ୍ଦରେ ଏସ୍ୟୁସିଆଇ, କଂଗ୍ରେସ, ଅନ୍ୟ ସବୁ ଦଳ ସାମିଲ ଥିବାବେଳେ ବିଜେଡିର ଦବଦବା ଦେଖିବାକୁ ମିଳିନଥିଲା। ସବୁ ସରକାରୀ ଓ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ କରାଯାଇଥିଲା। ଏହାପରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରାଯାଇଥିଲା। ଯେଉଁମାନେ ଘରୁ ବାହାରିଥିଲେ, ସେମାନଙ୍କୁ କଡ଼ା ଚେତାବନୀ ଦିଆଯାଇଥିଲା। ବାଲେଶ୍ୱରରୁ ଏସ୍କେ ମୁଦାସରଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।